ଇଟାଭାଟିର କଳା ସାମ୍ରାଜ୍ୟ। ମାଲଦାର ଇଟାଭାଟି ମାଲିକ, ମାଲେମାଲ ତହସିଲଦାର ବାବୁ ଓ ଖଣି ଅଧିକାରୀ। ଉପରୁ ତଳସ୍ତର ଯାଏ ଲାଞ୍ଚର କଳା ସାମ୍ରାଜ୍ୟ। ପୋଡ଼ା ଇଟା ମାଫିଆଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? କଥାରେ ଅଛି, ବାଡ଼ ଯଦି କ୍ଷତ ଖାଏ ତେବେ ଫସଲକୁ ଜଗିବ କିଏ? ଏ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଅଭାବନୀୟ ଦୃଶ୍ୟ। ଏଠି ମାଫିଆଙ୍କ ରାଜ ଚାଲେ ଆଉ ଏହି ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ସ୍ଥାନୀୟ ତହସିଲଦାର ବାବୁ ଡି ମାଲେଶ୍ୱର ପାତ୍ର ଓ ଖଲିକୋଟ ଅଞ୍ଚଳର ଦାୟିତ୍ୱରେ ଥିବା ଖଣି ଅଧିକାରୀ। ଲାଞ୍ଚ ନେଇ ରାଜସ୍ୱ ବିଭାଗ ଅଧିକାରୀ ଓ ଖଣି ବିଭାଗ ଅଧିକାରୀ ପୁରା ମାଲେମାଲ। ଗଞ୍ଜାମ ଜିଲ୍ଲାପାଳଙ୍କ କଥା ଶୁଣୁନି ରାଜସ୍ୱ ବିଭାଗ କି ଖଣି ବିଭାଗ। ବେଆଇନ ଇଟାଭାଟିରେ ଚାଲିଛି ଲାଞ୍ଚ ଖେଳ। ହନ୍ତସନ୍ତ ହେଉଛନ୍ତି ଖଲିକୋଟ ଜନସାଧାରଣ। ଦୁର୍ନୀତିର ଗନ୍ତାଘର ପାଲଟି ଗଲାଣି ଖଲିକୋଟ ଅଞ୍ଚଳ। ସରପଞ୍ଚଙ୍କଠୁ ଆରମ୍ଭ କରି ସମିତି ସଭ୍ୟ ସମସ୍ତେ ଏହି ଲାଞ୍ଚ ଖେଳରେ ଅଛନ୍ତି ସାମିଲ। ଖଲିକୋଟ ଅଞ୍ଚଳ ମାଣିକପୁର ସମିତି ସଭ୍ୟ ବିପିନ ଗୋଡ଼ ଏବଂ ମଥୁରା ସରପଞ୍ଚ ମେହମନ୍ତ ସେଠୀ ବେଆଇନ ଇଟାଭାଟି କରି ନିଜ କଳା ସାମ୍ରାଜ୍ୟକୁ ବଢ଼ାଇ ଚାଲିଛନ୍ତି। ଆଉ ଏହି ଇଟାଭାଟି ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି ସରକାରୀ ବାବୁ ତଥା ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଓ ଖଣି ଅଧିକାରୀ, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ। ଖାଲି ଏଇ ଦୁଇ ଜଣ ନୁହନ୍ତି, ସେହିଭଳି ଅତିରିକ୍ତ ତହସିଲଦାରଙ୍କ ଅତି ଘନିଷ୍ଠ କେଶବପୁର ଅଞ୍ଚଳର ମଙ୍ଗଳୁ ପ୍ରଧାନ ଓ କୀର୍ତ୍ତନ ପଲେଇଙ୍କ ଭଳି ଖଲିକୋଟ ଅଞ୍ଚଳରେ ମାଳ ମାଳ ପୋଡ଼ା ଇଟା ଭାଟି। ଲାଞ୍ଚ ଟଙ୍କାରେ ସମସ୍ତେ ମାଲେମାଲ ହେଉଛନ୍ତି, କିନ୍ତୁ ପରସ୍ପରଙ୍କ ମୁଣ୍ଡରେ ଚାଲିଛି ଅଠା ବୋଳାବୋଳି। ଅସ୍ତବ୍ୟସ୍ତ ହୋଇପଡୁଥିବା ଖଲିକୋଟର ସାଧାରଣ ଲୋକଙ୍କ ସମସ୍ୟା ଶୁଣିବ କିଏ? କିଏ ବାନ୍ଧିବ ଇଟାଭାଟି ମାଲିକଙ୍କ ବେକରେ ଘଣ୍ଟି? ତେବେ ଦେଖିବାକୁ ବାକି ରହିଲା, କେବେ ଏହି ଇଟାଭାଟି ଉପରେ ଜେସିବି ଚଢୁଛି ନା ଟଙ୍କା ନେଇ ତହସିଲଦାର ଓ ଖଣି ବିଭାଗ ଇଟାଭାଟିକୁ ପ୍ରଶ୍ରୟ ଦେଉଛନ୍ତି। ତେବେ ଆମ ନଜର ରହିଛି ଆପଣଙ୍କ ଉପରେ। ଆହୁରି ଅନେକ ତଥ୍ୟ ପ୍ରମାଣ ସହ ଟଙ୍କା କାରବାର ହେବା ପରେ କାହା ଭାଗ କେତେ, ପୋଲିସର ଭାଗ କେତେ, ଆମେ କରିବୁ ଖବର ପ୍ରସାରଣ। ତେବେ ତହସିଲଦାର ମାଲେଶ୍ୱର ବାବୁଙ୍କୁ କହି ରଖୁଛୁ, ଖଲିକୋଟରେ ଚାଲିଥିବା ଜମି ଦଲାଲି ଠାରୁ ଆରମ୍ଭ କରି ବେଆଇନ ଇଟାଭାଟି ମାଲିକଙ୍କ ପାଖରୁ କେତେ ଟଙ୍କା ଆପଣଙ୍କ ପଛ ପକେଟରେ ପୂରେଇଛନ୍ତି, ତାର ଗୋଟି ଗୋଟି ହିସାବ ଆପଣଙ୍କୁ ଅନୁସନ୍ଧାନ ନ୍ୟୁଜ୍ ଦେବ। ସେତେବେଳେ ଯାଇ ଦେଖୁଥାନ୍ତୁ ଅନୁସନ୍ଧାନ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।